Hello friends, welcome to my another video. ତ ଆଜି ଆମେ ଏ ଭିଡ଼ିଓ ଆଲୋଚନା କରିବା ଯେଉଁ ଆମର +3 6 ସେମିଷ୍ଟର DC 3ର ଯେଉଁ ଆଉ ଏକ ଯେଉଁ କବିତା ରହିଛି ଯାତ୍ରା ସଙ୍ଗୀତ, ଭକ୍ତକବି ବୈକୁଣ୍ଠନାଥ ପଟ୍ଟନାୟକ ଯିଏ ରହିଛନ୍ତି ତାଙ୍କର ଏହି କବିତାଟି ଯାତ୍ରା ସଙ୍ଗୀତ। ତ ବୈକୁଣ୍ଠନାଥ ପଟ୍ଟନାୟକ ଯେଉଁ ଆମର କବି ରହିଛନ୍ତି ତାଙ୍କ ସମ୍ପର୍କରେ ପ୍ରଥମେ ଆମେ ସମ୍ୟକ ଆଲୋଚନା କରିବା। ଠିକ୍ ଅଛି। ତ ବୈକୁଣ୍ଠନାଥ ପଟ୍ଟନାୟକ ମୁଖ୍ୟତଃ ସବୁଜ ଯୁଗରେ ସେ ଆବିର୍ଭାବ କରିଥିଲେ। ତ ସବୁଜ ଯୁଗରେ ଯେଉଁ ଉଦ୍ଦୀପନା ନେଇ, ଆଭିମୁଖ୍ୟ ନେଇ ଏବଂ ଆଦର୍ଶ ନେଇ କେତେଜଣ ଉଦ୍ୟମୀ ଯୁବକଙ୍କ ପ୍ରଚେଷ୍ଟାରେ ମୁଣ୍ଡ ଟେକିଥିଲା ଯେ ଆମର ସବୁଜ ଦଳ ବା ନନସେନ୍ସ କ୍ଲବ୍, ଯେଉଁ କ୍ଲବ୍ ଗଠନ କରି ପରବର୍ତ୍ତୀ ସମୟରେ ଯେଉଁ ସବୁଜ ସାଥୀ ସବୁ ଜନ୍ମ ନେଇଥିଲେ, ତାଙ୍କରି ଭିତରେ ବୈକୁଣ୍ଠନାଥ ପଟ୍ଟନାୟକ ମଧ୍ୟ ଜଣେ ସଦସ୍ୟ ବା ବନ୍ଧୁ ଭାବରେ ଥିଲେ। ଠିକ୍ ଅଛି। ତ ଜୀବନ ସାରା ସେ ଜଣେ ସାହିତ୍ୟ ସାଧନା କରି ଉତ୍କଳ ତାଙ୍କ କୈଶୋରର ସାଥୀ, ଯୌବନ ପ୍ରିୟା ଓ ବାର୍ଦ୍ଧକ୍ୟ ଅବଲମ୍ବନ ଯଷ୍ଠୀ ରୂପେ କବିତା ଥିଲା ତାଙ୍କର ପ୍ରଥମତଃ ଯେଉଁ ସୌଖୀ, ତାପରେ ବିଳାସ ବେଦନା, ତାପରେ ସମବେଦନା, ଧ୍ୟାନ, ଧୀମତା ଓ ଜୀବନ ଦର୍ଶନର ବାଣୀ। କ୍ରମେ କ୍ରମେ ଯେତେବେଳେ ତାଙ୍କର କବିତା ଗୁଡ଼ିକ ସେ ଲେଖି ଲେଖି ଚାଲିଲେ, ତ ପ୍ରଥମ ସେ ଯେଉଁ ରୋମାଣ୍ଟିକ୍ ଧର୍ମୀ କବିତାରୁ ଆରମ୍ଭ କରି ଧୀରେ ଧୀରେ ସେ ଆଧ୍ୟାତ୍ମିକ, ଦର୍ଶନବାଦୀ ଏବଂ ରହସ୍ୟବାଦୀ କବିତା ସେ ଲେଖିବା ଆରମ୍ଭ କଲେ। ଠିକ୍ ଅଛି। ତ ବୈକୁଣ୍ଠନାଥ ଥିଲେ ଯଥାର୍ଥରେ ନିରଳସ ତଥା ନିରବଚ୍ଛିନ୍ନ ସାଧକ। ତାଙ୍କ କାବ୍ୟଧାରା ଗତିପଥରେ କେତେବେଳେ ସେ ରୋମାଣ୍ଟିକ୍ ତ କେତେବେଳେ ବିପ୍ଳବୀ, ପୁଣି ଆଧିଭୌତିକ ଯେଉଁ ରହସ୍ୟବାଦୀ ଚିନ୍ତାଧାରା ସେ ନେଇ କ'ଣ କରୁଥିଲେ ନା କବିତା ସବୁ ଲେଖୁଥିଲେ। ଠିକ୍ ଅଛି। ତ ୟାଙ୍କର ଜନ୍ମ 1904 ମସିହା ସେପ୍ଟେମ୍ବର ମାସ 14 ତାରିଖ। ତାଙ୍କ ପିତାଙ୍କ ନାମ ଥିଲା ଯେଉଁ ନାରାୟଣ ପଟ୍ଟନାୟକ ଏବଂ ତାଙ୍କର ଘର କଟକ ଜିଲ୍ଲା ବଡ଼ମ୍ବା ତାଙ୍କ ଜନ୍ମସ୍ଥାନ। ଠିକ୍ ଅଛି। ତ ଯେତେବେଳେ ତାଙ୍କର ଆପଣ ଜୀବନୀ ପଢ଼ିବେ ବା ତାଙ୍କ ସମ୍ପର୍କରେ ଯେତେବେଳେ କବି ପରିଚୟ ପଢ଼ିବେ, ପୂର୍ବରୁ ମଧ୍ୟ ଆମେ ଯେଉଁ କବିଙ୍କ ସମ୍ପର୍କରେ ଏବଂ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିଛେ, ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି, ଆପଣ ସେ ଭିଡ଼ିଓ ଦେଖିପାରିବେ, ଯାହାଫଳରେ ୟାଙ୍କ ବିଷୟରେ ସବିଶେଷ ଆଲୋଚନା ଆପଣ ପାଇପାରିବେ। ଏ ଭିଡ଼ିଓରେ ମୁଁ ବିଶେଷ କିଛି ଆଲୋଚନା କରିବାନି, ଯେହେତୁ ଏ ଭିଡ଼ିଓଟି ସ୍ୱତନ୍ତ୍ର ଆମେ ଯେଉଁ ଟେକ୍ସଟ ଆଲୋଚନା ପାଇଁ ରଖିଛେ, ତ ଆମର ଯେତେ ସବୁ ଟେକ୍ସଟ ରହିଛି ସେସବୁଗୁଡ଼ିକୁ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ମୁଖ୍ୟତଃ ଯାତ୍ରା ସଙ୍ଗୀତ ତାଙ୍କର ଯେଉଁ ଜୀବନଯାତ୍ରାର ଏକ ମୁଗ୍ଧ ଅନୁଭବକୁ ସେ ଲେଖିଛନ୍ତି। ଦାର୍ଶନିକତା ସହିତ ରହସ୍ୟବାଦର ମଧୁର ସମନ୍ୱୟ ହିଁ ଏହି କବିତାର ପ୍ରାଣ ସ୍ପର୍ଶ ଆବେଦନ। ଠିକ୍ ଅଛି। ଜୀବନର ତର୍ଜମା କଲାବେଳେ କବି ଉପନିଷଦୀୟ ଭାବବୋଧରେ ଉଦ୍ବେଳିତ ହୋଇଛନ୍ତି। ସାଂସାରିକ ଯେଉଁ ମଣିଷର ପ୍ରାପ୍ତି ଅପ୍ରାପ୍ତିର ଛାଇ ଆଲୁଅ ଖେଳରେ କ୍ଳାନ୍ତ ଓ ଅବସନ୍ନ ହୁଏ, ତାହାର ଏକ ହତୋତ୍ସାହ ହୋଇ ବ୍ୟର୍ଥତାର ଶରବ୍ୟକୁ ସେ ଏଠି ପରିପ୍ରକାଶ କରିଛନ୍ତି। ଠିକ୍ ଅଛି। ତ ଏବେ ଆମେ ଆଉ ବିଶେଷ କିଛି ଆଲୋଚନା ନ କରି ଡାଇରେକ୍ଟ ଟେକ୍ସଟକୁ ଯିବା। ତ ସେ ପ୍ରଥମେ କହିଛନ୍ତି ତାଙ୍କର ଯେଉଁ କବିତା, ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନଦେଲ କିଛି ବୋଲି କହିବି କି ହେ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋ ତବ ସାଗରେ ବହିଯାଉ। ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପାତ୍ର ଅର୍ଥାତ୍ ଜୀବନ ରୂପକ ତାଙ୍କର ଯେଉଁ ପାତ୍ରଟା, ତାଙ୍କୁ ସେ କ'ଣ କରୁଛନ୍ତି ନା ପରିପୂର୍ଣ୍ଣ କରିଛନ୍ତି। ଠିକ୍ ଅଛି, ପରିପୂର୍ଣ୍ଣ କରିଛନ୍ତି। ସେଇ କଥା କହୁଛନ୍ତି ଯେ ଜୀବନ ପାତ୍ରକୁ ତ ମୋର କେତେ କେତେ ଆପଣ ଭରିଛନ୍ତି ଏବଂ ଆପଣ ଯଦି କିଛି ଦେଲେନି ବୋଲି ମୁଁ ଆଉ କାହାକୁ କହିବି। ଅର୍ଥାତ୍ ଏ ଯେଉଁ କଥୋପକଥନ ଛଳରେ ଯେଉଁ କବି କହୁଛନ୍ତି, ଏଇଟା ସେ ନିଜକୁ ଭଗବାନଙ୍କ ପାଖରେ ନିଜ ଜୀବନର ବା ନିଜର ଯେଉଁ ମାୟାବଦ୍ଧତା ଅଛି ତାକୁ ସେ ପରିପ୍ରକାଶ କରୁଛନ୍ତି ଯେ ଜୀବନ ରୂପକ ପାତ୍ର ତ ଆପଣ କେତେ ପରିପୂରଣ କରିଛନ୍ତି, ଭରିଛନ୍ତି ଏବଂ ନଦେଲ ଯଦି କିଛି ଆପଣ ଦେଇନାହାନ୍ତି ବୋଲି ମୁଁ କିପରି କହିବି ବୋଲି ଏଠି ସେ ପ୍ରଶ୍ନ କରିଛନ୍ତି। ତାପରେ ସେ କହୁଛନ୍ତି ଯେ ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋ ତବ ସାଗରେ ବହିଯାଉ। ତାପରେ ସେ କହୁଛନ୍ତି ଯେ ଜୀବନ ପ୍ରିୟତମ ଅର୍ଥାତ୍ ସେଇ ଭଗବାନ, ସେଇ ଅଲୌକିକ ଯେ ଆଧ୍ୟାତ୍ମିକଧାରୀ ଭଗବାନ ବା ଯେଉଁ ଈଶ୍ୱରଙ୍କୁ ସେ କହୁଛନ୍ତି ଯେ ଜୀବନର ଯେ ପ୍ରିୟତମ, ସେ କ'ଣ କରୁଛନ୍ତି ନା ତାଙ୍କର ଜୀବନ ଯେତେ ଭରମ ଅର୍ଥାତ୍ ଭ୍ରମ ଯେତେ ସବୁ ଅଛି ତାକୁ ହରଣ କରିଛନ୍ତି, ଅର୍ଥାତ୍ ତ୍ୟାଗ କରିଛନ୍ତି ବା ତାଙ୍କ ଆଗରେ ତୁଚ୍ଛ କରିଦେଇଛନ୍ତି ବା ତାକୁ ହରେଇ ନେଇଛନ୍ତି, ହରଣ କରିଦେଇଛନ୍ତି। ସେଥିପାଇଁ ସେ ଚାହିଁଛନ୍ତି ଯେ ସେ ଜୀବନ ପ୍ରିୟତମଙ୍କ ଯେଉଁ ସାଗର ଅର୍ଥାତ୍ ତାଙ୍କ ଆଶୀର୍ବାଦ ରୂପକ ଯେଉଁ ଜଳରେ ତାଙ୍କର ଏ ଜୀବନ ରୂପକ ତରଣୀ, ତରଣୀ ଅର୍ଥାତ୍ ନୌକା, ସେ ନୌକାକୁ ତାଙ୍କର ସେ ଆଶୀର୍ବାଦ ରୂପକ ଜଳରେ ବା ସମୁଦ୍ରରେ ସେ ବହିଯିବାକୁ ଚାହିଁଛନ୍ତି। ତାପରେ ସେ କହୁଛନ୍ତି ଯେ କୂଳର ଜନପ୍ରାଣୀ କେତେ ମିଳାଅ ଆଣି, ନୟନ ପଲକରେ ଲୁଚାଅ ଜାଣି ଜାଣି, ବୃଥା ମୁଁ ଅଭିମାନୀ ହୃଦେ ଧରଇ ଟାଣି, ମରତ ପ୍ରବାସୀ ମୁଁ ନ ଜାଣି ଆଣି। ସେ କହୁଛନ୍ତି ଯେ କୂଳର ଜନପ୍ରାଣୀ କେତେ ମିଳାଅ ଆଣି, ନୟନ ପଲକରେ ଲୁଚାଅ ଜାଣି ଜାଣି।
ଏର ଅର୍ଥ ଯେ କୂଳର କେତେ ଜନପ୍ରାଣୀକୁ ଆପଣ କ'ଣ କରିଛନ୍ତି ନା ଆପଣ ଆପଣଙ୍କ ନିଜ ଭିତରେ ଆପଣ ତାକୁ କ'ଣ କରିଛନ୍ତି, ମିଳେଇଛନ୍ତି, ଅର୍ଥାତ୍ ତାଙ୍କୁ ସ୍ୱର୍ଗଗାମୀ କରିଛନ୍ତି। ଏବଂ କିପରି କରିଛନ୍ତି ନା ନୟନ ପଲକ ଆପଣଙ୍କର ଯେଉଁ ଆଶୀର୍ବାଦରେ ତାକୁ ଆପଣ ଜାଣି ଜାଣିକି ଲୁଚେଇଛନ୍ତି। ଲୁଚେଇଛନ୍ତିର ଅର୍ଥ ହେଉଛି ତାଙ୍କୁ ଉଦ୍ଧାର କରିଛନ୍ତି। ଠିକ୍ ଅଛି। ତ କୂଳରକୁ ଯେତେ ଜନପ୍ରାଣୀ ଅଛନ୍ତି ତାକୁ ଆପଣ କ'ଣ କରୁଛନ୍ତି ନା ଜାଣି ଜାଣିକି ଆପଣ ନୟନ ପଲକରେ ବା ଆପଣଙ୍କ ଆଶୀର୍ବାଦରେ ଆଶ୍ରିତ କରି ତାକୁ କୂଳରେ ଲଗେଇଛନ୍ତି। ଏବଂ ମୁଁ କ'ଣ କରୁଛି ନା ବୃଥା ମୁଁ ଅଭିମାନୀ ହୃଦୟ ଧରଇ ଟାଣି, ମରତ ପ୍ରବାସୀ ମୁଁ ନ ଜାଣି ଆଣି। ସେ କହୁଛନ୍ତି ଯେ ବୃଥା ମୁଁ ଅଭିମାନୀ, ମୁଁ ଏ ବୃଥା ଯେଉଁ ଅଭିମାନ କରୁଛି ଏବଂ ସଂସାରରେ ଯେଉଁ ମୋହ ମାୟା, ଯେଉଁ କାମନା ଆଶା ଯେତେ ସବୁ କ'ଣ କରୁଛି ନା ମୁଁ ତାକୁ ହୃଦୟରେ ଟାଣିକି ଧରିଛି, ଯାହାଫଳରେ କ'ଣ କରୁଛି ନା ମରତ ପ୍ରବାସୀ। ସେ କହୁଛି ଯେ ମୁଁ ତ ଗୋଟେ ସାମାନ୍ୟ ମର୍ତ୍ତବାସୀ, ଅର୍ଥାତ୍ ଏଠି ଗୋଟେ ମଣିଷ ରୂପରେ ଜନ୍ମ ନେଇଛି ବା ମର୍ତ୍ତରେ ଜନ୍ମ ନେଇଛି, ତେଣୁ ମୁଁ କିଛି ନ ଜାଣିକି କ'ଣ କରେ ନା ସେସବୁକୁ ଟାଣି ଧରେ। ଅର୍ଥାତ୍ ସେ ଏଠି କହିବାକୁ ଚାହୁଁଛନ୍ତି ଯେହେତୁ ମୁଁ ଗୋଟେ ମର୍ତ୍ତର ମଣିଷ ଏବଂ ଆପଣଙ୍କର ଯେଉଁ ଆଶୀର୍ବାଦକୁ ମୁଁ ବୁଝି ନପାରି ବା ଆପଣଙ୍କୁ ବୁଝି ନ ପାରିକି ମୁଁ ବୃଥା ଅଭିମାନରେ କ'ଣ କରେ ନା ସାଂସାରିକ ମୋହମାୟାକୁ ମୁଁ ଟାଣି ଧରେ। ଠିକ୍ ଅଛି। ତାପରେ ସେ କହୁଛନ୍ତି ଯେ ମାନସ ହଂସ ମୁଁ ମାନସେ ଯିବି ଉଡ଼ି, ମଦ ସେ ପଥ ହୁଡ଼ି ଭରମେ ଅବିରତ, ଅଳପ ତୃଷା କ୍ଷୁଧା ଲଭି ତୁମରି ସୁଧା, ତୃପତ ହେଲା କେବେ ଲଡ଼ଇ ଏମରତ। ମାନସ ହଂସ ମୁଁ ମାନସେ ଯିବି ଉଡ଼ି, ମଦ ସେ ପଥେ ଉଡ଼ି ଭରମେ ଅବିରତ। ସେ କହୁଛନ୍ତି ଯେ ଏ ସଂସାର ହେଉଛି ଭଗବାନଙ୍କ ଭିଆଣ। ଏଠି ମଣିଷ ପାଇଁ ଘର, ସଂସାର, ସ୍ତ୍ରୀ, ପୁତ୍ର, କନ୍ୟା, ଜ୍ଞାତି, କୁଟୁମ୍ବ, ପ୍ରିୟ ପରିଜନ ବେଢ଼ି ରହିଛନ୍ତି। କେତେକ ନୂଆ ନୂଆ ଅତିଥି କୂଳରେ ମଧ୍ୟ ଜନ୍ମ ନିଅନ୍ତି। ତେଣୁ ସେଇ ଯେଉଁ ବନ୍ଧୁ କୁଟୁମ୍ବ ଏବଂ ପୁତ୍ର ସ୍ତ୍ରୀ ଯେତେ ସବୁ କାମନା ସବୁ ରହିଛି ବା ମୋହ ରହିଛି, ସେଥିରେ ସେ କ'ଣ କରନ୍ତି ନା ଏସବୁ ଲୀଳାକୁ ଭଗବାନଙ୍କ ଭିଆଣ ବା ମଣିଷର ସୁଖ ଦୁଃଖର ବଳୟ ଭିତରେ ବାନ୍ଧି ରଖିବା ବା ଏସବୁ ଯେଉଁ କାବ୍ୟ ପୁରୁଷ ନିଜର ଅଜ୍ଞାନତାରେ ଉପଲବ୍ଧି ସେ କରିଛନ୍ତି ଏବଂ ନିଜ ଭିତରେ ସେ ଅଭିମାନ ଯେ କେତେ ବା କେଡ଼େ ନିରର୍ଥକ ତାହା ସେ ବୁଝିପାରିଛନ୍ତି। ଏବଂ ମର୍ତ୍ତରେ ଯେଉଁ ସାଂସାରିକ ଜଞ୍ଜାଳ ଭିତରେ ମଣିଷ କ'ଣ କରେ ନା ଜୀବନର ପ୍ରକୃତ ଉଦ୍ଦେଶ୍ୟ ସେ ଭୁଲି ଯାଇଛି। ଉଦ୍ଦେଶ୍ୟ ଅର୍ଥାତ୍ ଭଗବାନଙ୍କ ନାମଗାନ କରିବା ବା ଭଗବାନଙ୍କୁ ଯେଉଁ ବା ଯେଉଁ ଯାହାଙ୍କ ପାଇଁ ସେ ମର୍ତ୍ତରେ ଯେଉଁ ଜନ୍ମ ଲାଭ କରିଛନ୍ତି ତାଙ୍କୁ ଚିହ୍ନିବା ସେ ଭୁଲି ଯାଇଛନ୍ତି। ସେଇପାଇଁ ସେ କହୁଛନ୍ତି ଯେ ଯେହେତୁ ମୁଁ ଭୁଲି ଯାଇଛି, ତେଣୁ ଏ ମାନସ ହଂସ ମୁଁ କ'ଣ କରିବି ନା ମାନସ ହଂସର ଉପଲବ୍ଧିରେ ବିଭୋର ହୋଇ ତାଙ୍କର ସର୍ବତ୍ର ଯେଉଁ ପରିବ୍ୟାପ୍ତ ଚେତନାଟି ଅଛି ବା ଭଗବତ ପ୍ରୀତି ଯେଉଁ ଅଛି, ସେଇ ଆକାଶ ବୁକୁରେ ସେ ଉଡ଼ିଯିବାକୁ ଚାହିଁଛନ୍ତି। ସେ କହୁଛନ୍ତି ଏଇ ଯେଉଁ ମାନସ ହଂସ ରୂପକ ମୋର ଯେଉଁ ଜୀବନଟା, ମୁଁ ମାନସେ ଯିବି ଉଡ଼ି ବା ଭଗବତ ପ୍ରାଣରେ ମୁଁ କ'ଣ କରିବାକୁ ଚାହେଁ ନା ସେଥିରେ ଉଡ଼ିଯିବାକୁ ଚାହେଁ। ବିଭୁପ୍ରୀତି ପ୍ରାପ୍ତ ହେବା ମାତ୍ରେ ସେ ପୁଣି ତୁଷ୍ଟ ହୋଇଯିବାକୁ ଚାହେଁ। ସେ କହୁଛନ୍ତି ମଦ ସେ ପଥ ହୁଡ଼ି ଭରମେ ଅବିରତ, କେବଳ ଯେଉଁ ଘଟ ପରିବର୍ତ୍ତନ ହିଁ କରେ, ମାଟି ଉପରେ ଜୀବ କାମନା ବାସନା ଜଳରେ ଛନ୍ଦ ଯେଉଁ ଛନ୍ଦା ହୋଇଯାଏ ଏବଂ ବିକଳ ବିଧୃତ ହୁଏ। ସେ ସେଇ କଥା କହୁଛନ୍ତି ଯେ ମୋର ଏଇ ଯେଉଁ ଦଶ, ମୁଁ ଏ ଦଶରେ ମୁଁ କ'ଣ କରେ ନା ପଥ ହୁଡ଼ିଯାଏ ଏବଂ ଯେଉଁ ଭରମେ, ଭରମେ ଅର୍ଥାତ୍ ଯେଉଁ ଭ୍ରମରେ ଭ୍ରମଣ କ'ଣ କରେ ନା ପୁଣି ଏଇ ଯେଉଁ ମର୍ତ୍ତରେ ଜନ୍ମ ନିଏ ବା ଭ୍ରମରେ ଅବିରତ ହେଇକି ସେ କ'ଣ କରେ ନା ଅଳପ ତୃଷା କ୍ଷୁଧା ଲଭି ତୁମରି ସୁଧା, ତୃପତ ହେଲା କେବେ ଲଡ଼ଇ ଏମରତ। ସେ କହୁଛନ୍ତି ଯେ ଏତେ ସବୁ ହେଲା ପରେ ଆପଣଙ୍କର ତୃଷା କ୍ଷୁଧା ଲଭି ମଧ୍ୟ ମୁଁ ତୁମର ମାନେ ଯେଉଁ ସୁଧା ଅର୍ଥାତ୍ ଅମୃତ, ଅମୃତକୁ ପାନ କଲା ପରେ ମଧ୍ୟ ମୁଁ ତୃପ୍ତି ଲାଭ କରିପାରିଲି ନାହିଁ, ଯାହାଫଳରେ କ'ଣ ହେଲି ନା ବାରମ୍ବାର ଏଇ ମର୍ତ୍ତରେ ମୁଁ ଜନ୍ମ ଲାଭ କଲି। ଠିକ୍ ଅଛି। ଅଳପ ତୃଷା କ୍ଷୁଧା ଅର୍ଥାତ୍ ଅଳ୍ପ ଯେଉଁ ତୃଷ୍ଣା ବା ଶୋଷ ଏବଂ କ୍ଷୁଧା ବା ଭୋକ ଥିଲା, ତାକୁ ମୁଁ ଜାବୁଡ଼ି ଧରିକି କ'ଣ କଲି, ଆପଣଙ୍କର ଯେଉଁ ଅମୃତକୁ ପାନ କରି ବା ପାନ କରିବାର ଯେଉଁ ତୃପ୍ତି ମୁଁ ପାଇପାରିଲି ନାହିଁ, ଯାହାଫଳରେ ଲଢ଼େଇ ଏ ମରତ ଅର୍ଥାତ୍ ଏଇ ମର୍ତ୍ତରେ ପୁଣି ଥରେ ମୋତେ ଜନ୍ମ ନେବାକୁ ପଡ଼ିଲା। ତାପରେ ସେ କହୁଛନ୍ତି ନିଜ ବାସନା ଜାଲେ ବିକଳ ବିଧୃତ, ତିମିର ଅଜ୍ଞାନେ ମିଳେ କି ଅମୃତ, ଛାଡ଼ିବି ଦୂର ଯିବି ପାରା ବାରେ ଭାସିବି, ଲଙ୍ଘି ହିମଗିରି ଯିବି ଗୋ ବେଳ ଥାଉ। ସେ କହୁଛନ୍ତି ନିଜ ବାସନା ଜାଲେ ବିକଳ ବିଧୃତ, ବାସନା ଅର୍ଥାତ୍ ଯେଉଁ ଇଚ୍ଛା ବା ଅଭିଳାଷ ଏବଂ ବିଧୃତ ଅର୍ଥାତ୍ ଯେ ଆକ୍ରାନ୍ତ, ଗୃହୀତ ବା ନିୟନ୍ତ୍ରିତ ହେବା। ସେ କହୁଛି ଏଇ ଯେଉଁ ସାଂସାରିକ ମୋହମାୟା, ଇଚ୍ଛା ବା ବାସନା, କାମନା ଯେତେ ସବୁ ଅଛି, ସେ ସେଇ ଯେଉଁ ମୋହରୂପକ ଜାଲରେ ସେ କ'ଣ କରୁଛି ନା ସେ ବିକଳ ବିଧୃତ ହୋଇକି ନିୟନ୍ତ୍ରିତ ରହୁଛନ୍ତି। ଅର୍ଥାତ୍ ସେଇ ଯେତେ ସବୁ ଯେଉଁ କାମନା ଗୁଡ଼ିକ ବା ବାସନା ତାଙ୍କର ଯେତେ ଅଛି, ଯେତେ ସବୁ ତାଙ୍କର ଅଭିଳାଷା ଗୁଡ଼ିକ ଅଛି, ସେଇ ସବୁ ଜାଲରେ ସେ ଛନ୍ଦି ହେଇଯାଇଛନ୍ତି ଏବଂ ଛନ୍ଦି ହେବା ଫଳରେ ସେଇ ସବୁ ଆଶା ଗୁଡ଼ିକ ତାଙ୍କୁ ନିୟନ୍ତ୍ରିତ କରୁଛି। ସେ କଥା କହୁଛନ୍ତି ଯେ ଯେତେବେଳେ ମଣିଷ ଏ ସାଂସାରିକ ମୋହ ଛନ୍ଦରେ ଛନ୍ଦି ହେଇକି ସେଇଗୁଡ଼ିକ ଦ୍ୱାରା ନିୟନ୍ତ୍ରିତ ହୁଏ, ତ ସେତେବେଳେ ସେ କ'ଣ ଏ ଅମୃତ ନା କେମିତି ନା ତିମିର, ତିମିର ଅର୍ଥାତ୍ ଅନ୍ଧାର, ଅନ୍ଧାର ରୂପକ ଅଜ୍ଞାନରେ କି ମିଳେ କି ଅମୃତ? ସେଇଠି ବ୍ୟଙ୍ଗ ଛଳରେ କହିଛନ୍ତି ଯେ ଗୋଟେ ଅନ୍ଧାରରେ ଏବଂ ଅଜ୍ଞାନରେ କେବେ ଅମୃତ ପାଇପାରିବ ନାହିଁ। ଠିକ୍ ସେହିଭଳି ଯେତେବେଳେ ଆମେ ଯେଉଁ ସଂସାର ରୂପକ ମାୟାଜାଲରେ ଆମେ ବାନ୍ଧି ହେଇକି ନିୟନ୍ତ୍ରିତ ହେଉଛେ, ସେତେବେଳେ ଆମେ ଭଗବତ ପ୍ରୀତି ବା ଭଗବାନଙ୍କୁ ଚିହ୍ନିଲା ଭଳି ଆମେ କୌଣସି କାର୍ଯ୍ୟ କରିପାରୁନାହିଁ ବା ଭଗବତ ପ୍ରୀତିକୁ ବା ଭଗବାନଙ୍କୁ ଆମେ ସଠିକ୍ ଭାବରେ ପାଇପାରୁନାହିଁ। ସେଇ କଥା ପୁନର୍ବାର ମଧ୍ୟ କହୁଛନ୍ତି ଯେ କାବ୍ୟ ନାୟକର ଯେଉଁ ମାନସ ହଂସ ବା ଆତ୍ମା ସେହି ପରମାତ୍ମାକୁ ଅମୃତମୟ ରାଜ୍ୟକୁ ଉଡ଼ିଯିବ ଏବଂ ନିଜ ଦୋଷ ଯେତେ ସବୁ ଅଛି ସେସବୁ ଭ୍ରମର ଶିକାର ହୋଇଛି ଏବଂ ଯେଉଁ ଭଗବତ ପ୍ରେମସୁଧା ପାନ କରି ମଧ୍ୟ ସେ ତୃପ୍ତ ହେଲେ ନାହିଁ ଏବଂ ଯେଉଁ ସଂସାର ରୂପକ ବାସନା ଜାଲରେ ସେ କ'ଣ ହେଲେ ନା ନିୟନ୍ତ୍ରିତ ହେଇକି ଯେଉଁ ଭଗବତ ପ୍ରୀତିକୁ ସେ ପାଇପାରିଲେ ନାହିଁ, ଯାହାଫଳରେ ସେ ତିମିର ଅନ୍ଧାରରେ ବୁଡ଼ି ରହିକି ଅମୃତ ପାଇପାରିଲେ ନାହିଁ ବୋଲି କହିଛନ୍ତି। ଠିକ୍ ଅଛି। ଏହାପରେ ଛାଡ଼ିବି ଦୂର ଯିବି ପାରା ବାରେ ଭାସିବି ଲଙ୍ଘି ହିମଗିରି ଯିବି ଗୋ ବେଳ ଥାଉଁ। ଛାଡ଼ିବି ଦୂର ଯିବି ପାରା ବାରେ ଭାସିବି, ପାରାବାରେ ଅର୍ଥାତ୍ ସମୁଦ୍ର ବା ସାଗରରେ ଭାସିବି। ସେ କହୁଛନ୍ତି ଏସବୁ ମହମାୟାକୁ ମୁଁ ଛାଡ଼ିବି, ଗୋଟେ ୱାର୍ଡ଼ ଛାଡ଼ିବି। କ'ଣ ଛାଡ଼ିବି ନା ଏଇସବୁ ବାସନା କାମନା ବା ଯେଉଁ ପୁତ୍ର ସ୍ତ୍ରୀ ବା ଏସବୁ ସଂସାରିକ ଯେତେ ସବୁ ମହମାୟାକୁ ମୁଁ ତ୍ୟାଗ କରିବି ଏବଂ ଦୂର ଯିବି। ଦୂରର ଅର୍ଥାତ୍ ସେଇ ଭଗବାନଙ୍କ ପାଖକୁ ବା ସେଇ ଈଶ୍ୱରୀୟ ଶକ୍ତି ପାଖକୁ ବା ସେ ଭଗବତ ପ୍ରୀତି ପାଖକୁ ଯିବି। ଯାଇକି ସେଠି କ'ଣ କରିବି ନା ପାରା ବାରେ ଭାସିବି, ଅର୍ଥାତ୍ ସେ ଯେଉଁ ପ୍ରଥମେ କହିଛନ୍ତି ସେ ତାଙ୍କର ଜୀବନ ରୂପକ ତରଣୀକୁ ସେ ତାଙ୍କ ଯେଉଁ ତାଙ୍କ ଆଶୀର୍ବାଦର ରୂପକ ଯେଉଁ ଜଳରେ ଭାସିବାକୁ ଚାହିଁଛନ୍ତି, ସେ କଥା କହୁଛନ୍ତି ପାରାବାରେ ଅର୍ଥାତ୍ ସମୁଦ୍ରରେ ଭାସିବି। ଲଙ୍ଘି ହିମଗିରି, ଲଙ୍ଘି ମାନେ ଅତିକ୍ରମ କରିଯିବା, ହିମଗିରି ଅର୍ଥାତ୍ ହିମାଳୟ। ସେ କହୁଛନ୍ତି ଯେ ହିମାଳୟ ଲଙ୍ଘି ଯିବି ଗୋ ବେଳ ଥାଉ। ତେଣୁ ବେଳ ଥାଉ ଥାଉ ମୁଁ କ'ଣ କରିବି ନା ଏ ଯେଉଁ ମହମାୟା ସଂସାର ଅଛି ତାକୁ ଛାଡ଼ିବି ଏବଂ ଦୂରକୁ ଯାଇକି ମୁଁ କ'ଣ କରିବି ନା ସେଇ ଆପଣଙ୍କର ଯେଉଁ ସାଗର ଅଛି, ଯେଉଁ ସମୁଦ୍ର ଅଛି, ସେଇଥିରେ ମୁଁ ଭାସିବି। କେମିତି ଭାସିବି ନା ହିମଗିରି ବା ହିମାଳୟ ବେଳ ଥାଉ ଥାଉ ଏ ହିମାଳୟ ଲଙ୍ଘି ମୁଁ ଶୀଘ୍ର ଯାଇ ସେଠାରେ ପହଞ୍ଚି ସେଇ ପାରାବାରେ ଭାସିବି। ଠିକ୍ ଅଛି। ତ ଇଏ ଥିଲା ଆମର ଯେଉଁ ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଯେଉଁ ଯାତ୍ରା ସଙ୍ଗୀତ। ତ ଆଜି ପାଇଁ ଆମେ ଏତିକି ହିଁ ଆଲୋଚନା କରିବା ଏବଂ ଆଉ ଅଳ୍ପ ଯେଉଁ କେତେ ଗୁଡ଼ିଏ ଅଛି ଆମେ ନେକ୍ସଟ ଭିଡ଼ିଓ ତାକୁ ଆଲୋଚନା କରିବା। ଠିକ୍ ଅଛି। ତ ଯେହେତୁ ପୂର୍ବବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆମେ ଯେଉଁ ଜଗନ୍ନାଥ ଜଣାଣ ହେଉ ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେ ସବୁ କବିତା ଅଛି DSC 3ର ସବୁଗୁଡ଼ିକ ଆଲୋଚନା କରିବା। ତ ଆଜି ପାଇଁ ଏତିକି, କାରଣ ଭିଡ଼ିଓଟି ବହୁତ ଲଙ୍ଗ ହିଁ ହେଇଗଲାଣି ଅଲରେଡ଼ି। ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ ଏବଂ ଆଗକୁ ଏଭଳି ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଆମର MS lecture channel ସହିତ ଆପଣ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇପାରିବେ। ଠିକ୍ ଅଛି। ଆଜି ପାଇଁ ଥିଲା ଏତିକି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।